କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଉଥିବା ମାଣ୍ଡିଆ ରାଘବପୁର ଏବଂ ପରକୁଳା ପଞ୍ଚାୟତ ଚିତ୍ରତଳା ନଦୀ ବନ୍ଧ ରାସ୍ତାରେ ଯାଉଥିବା ସମୟରେ ନଦୀ ବନ୍ଧ କାର୍ଯ୍ୟ ହେଉଥିବା ସମୟରେ ବିଧାୟକ ଗାଡ଼ିରୁ ଓହ୍ଲାଇ କାର୍ଯ୍ୟ କରୁଥିବା ନଦୀ ବନ୍ଧକୁ ତଦାରଖ କରିବା ସହିତ ଠିକାଦାର ଏବଂ ପ୍ରଶାସନ ଅଧିକାରୀଙ୍କୁ ତାଗିଦ କରିବା ସହିତ ଉନ୍ନତ ମାନର କାର୍ଯ୍ୟ କରିବା ପାଇଁ ଆଦେଶ ଦେବା ସହିତ ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ, ଯାହାକୁ ନେଇ ସାରା ଅଞ୍ଚଳରେ ବିଧାୟକଙ୍କ ଏଭଳି କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି।
ମାଣ୍ଡିଆ ରାଘବପୁର ଯିବା ଯାଇଥିବା ଚିତ୍ରତୋଳା ନଦୀବନ୍ଧ, ସେଠି ହେଉଥିଲା ରାସ୍ତା କାର୍ଯ୍ୟ। ସେ ନେଇକରି ଅତୁଲ ସୋସି ନାୟକ କ'ଣ ପଦକ୍ଷେପ ନେଇଥିଲେ, ଆମ ପାଖରେ ଅଛନ୍ତି ଜଣେ ସାମ୍ବାଦିକ, ସୂଚନା ଅଧିକାରୀ କର୍ମୀ, ସମାଜସେବୀ, ପଚାରି ବୁଝିବା।
ଆଜ୍ଞା, ମୁଁ ସୂର୍ଯ୍ୟକାନ୍ତ ଦାସ, ସର୍ବସାଧାରଣ ପେପରର ସାମ୍ବାଦିକ। ମୁଁ କହିବା କଥା ଆଜ୍ଞା, ଏତେ ଦିନ ପରେ ଆମର ବିଧାୟକ ଯେତେବେଳେ ଆକ୍ସନ୍ ମୁଡ଼ରେ ଆସିଛନ୍ତି, ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ପାଖରେ ମିଶୁଛନ୍ତି ଏବଂ ରାସ୍ତାଘାଟର ସମସ୍ୟା ବୁଝୁଛନ୍ତି। ଯେତେବେଳେ ବିଧାୟକ ମହୋଦୟ କାଲି ଆସିଥିଲେ, ଆମର ଯେତେବେଳେ ପଞ୍ଚାୟତର ଥିଲା ଗୋଟେ ମାର୍ଶାଘାଇ ପଞ୍ଚାୟତର ପ୍ରଥମ ବୈଠକ, ଏ ବୈଠକରେ ଯେତେବେଳେ ବିଧାୟକ ଆସି ଏଠି କାମ ସାରି ତାଙ୍କର ଗଲେ ନିଜ ଗାଁକୁ ବୁଲିବା ପାଇଁ ଏବଂ ତାଙ୍କ ଅଞ୍ଚଳ ବୁଲିବା ପାଇଁ, ଦେଖିଲେ ଯେ ଯାଉଥିଲେ ରାସ୍ତା ନଦୀବନ୍ଧ ଅବସ୍ଥା ଶୋଚନୀୟ ଏବଂ ରାସ୍ତାର କାର୍ଯ୍ୟ ଅତି ନିମ୍ନମାନର ହେଉଥିଲା। ଏହାକୁ ନେଇ ରାସ୍ତାରୁ ଓହ୍ଲାଇ ସେ ସାଧାରଣ ଲୋକଙ୍କ ପାଖରେ ପଚାରି ବୁଝିଥିଲେ ରାସ୍ତାର କାର୍ଯ୍ୟ କେତେ ଦିନ ଯାଏଁ ଯାଇଛି ଏବଂ କ'ଣ ରାସ୍ତାର ବି ମାପ ନେଇଥିଲେ। ଏଠି ନିମ୍ନମାନର କାମ ହେଉଛି ଏବଂ ଠିକାଦାର ଏବଂ ଆମର ଯେଉଁ ଅଛନ୍ତି ପ୍ରଶାସନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଯେଉଁ କାମ ହେଉଛି, ଯାହାକୁ ବିଧାୟକଙ୍କ କାନକୁ ଯାଇପାରିନଥିଲା, ତାକୁ ନେଇ ତର୍ଜମା କରିଥିଲେ ଏବଂ ତାକୁ ନିର୍ଦ୍ଦେଶ ଦେଇଥିଲେ ଏ କାର୍ଯ୍ୟ ଠିକ୍ ସହିତ ହେବ। ଯେତେବେଳେ ଆମର ବଢ଼ି ଆସୁଛି, ବନ୍ୟା ଆସୁଛି, ଏ ସମୟରେ ଏ ନିମ୍ନମାନର କାମ ପାଇଁ ଏ ଅଞ୍ଚଳ ସବୁ ଜଳମଗ୍ନ ହେଉଛି। ଏହାକୁ ନେଇକରି ବିଧାୟକ ଯେଉଁ ଦୃଷ୍ଟି ଆକର୍ଷଣ କରିଛନ୍ତି, ଏ ଅଞ୍ଚଳରେ ବହୁତ ଯାହାହେଲେ ବି ବଡ଼ ସମସ୍ୟାକୁ ବିଧାୟକ ନେଇକରି ୟାକୁ ନେଇକରି ପ୍ରଶ୍ନ ଉଠେଇଛନ୍ତି। ଏହାକୁ ଆମ ଅଞ୍ଚଳରେ ଯାହାକୁ ଯାହା ଦେଖିବାକୁ ଚାହିଁଲେ ଏ ବିଧାୟକଙ୍କ ଯେଉଁ ସମସ୍ୟା, ବିଧାୟକଙ୍କ ଯେଉଁ କାର୍ଯ୍ୟ, ଏହାକୁ ନେଇ ଆମେ ପ୍ରଶଂସା କରିବାଟା ନିହାତି ନିଶ୍ଚିତ। ଏଥିରୁ କିଛି ଆଜ୍ଞା
ଆପଣ କହିବେ, ଯେଉଁ କହିଲେ ବିଧାୟକ କଥା କହିଲେ, ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଜିଲ୍ଲା କେତେଟା ବିଧାୟକ ଅଛନ୍ତି?
ଆଜ୍ଞା, ଆମର ଚାରୋଟି ବିଧାୟକ ଅଛନ୍ତି, ଯାହାହେଲେ ବି ଅତନୁ ବାବୁ ତାଙ୍କ ଭିତରୁ ନିଆରା।
କହିବେ କିଛି କହିବେ ସୂର୍ଯ୍ୟକାନ୍ତ, କହିବେ ଯେଉଁ କଥାଟି କହିଲେ ଅତୁଲ ସୋସି ନାୟକ କେବେ ଯେତେବେଳେ ଯେଉଁ ମୁହୂର୍ତ୍ତ ଦେଖିତେ କେଉଁ ଜାଗାରେ ଥାଆନ୍ତି?
ଆଜ୍ଞା, ସେ ଲୋକମାନଙ୍କ ପାଖରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକମାନଙ୍କର ଅସହାୟ ସମୟରେ ପହଞ୍ଚନ୍ତି। କାହାର କେଉଁଠି କ'ଣ ହେଲା କି ଅସୁବିଧାର ସମ୍ମୁଖୀନ ହେଲା, ଗରିବ କି ପାଇଲାନି, ନେତା ହିଁ ତାଙ୍କର ସମସ୍ୟା ହିଁ ବୁଝୁଛନ୍ତି, ନିଜେ ଆସି ପହଞ୍ଚୁଛନ୍ତି। ଯଦି କୌଣସି କାର୍ଯ୍ୟରେ ଦୂର ଦୂରାନ୍ତକୁ ଯାଇଥାନ୍ତି କି କୌଣସି କାର୍ଯ୍ୟରେ ବାହାରକୁ ଯାଇଥାନ୍ତି, ସେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପଠାଇ ଲୋକମାନଙ୍କର ସମସ୍ୟା ବୁଝିଛନ୍ତି ଏବଂ ଲୋକମାନଙ୍କୁ ନେଇକରି ମେଡ଼ିକାଲ ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ସମସ୍ୟା ହିଁ ବୁଝିଛନ୍ତି। ଆମେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ one man army of the Atanu Sabyasachi Nayak. You are a leader of the Mahakalapada constituency.
ସିଧାସଳଖ ଶୁଣିପାରୁଥିବେ ଯାହା କହିଲେ ସୂର୍ଯ୍ୟକାନ୍ତ ଦାସ କହିଲେ, ଯେହେତୁ କି ସିଏ ଜଣେ ବି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ସଦସ୍ୟ, ଯେହେତୁ କି ସେ ଭୋଟ ବି ଦିଅନ୍ତି ସବୁବେଳେ ପାଇଁ। ଦେଖନ୍ତୁ, ଦେଖିବେ ଆମର ଏଠୁ ଜମ୍ବୁ ଯିବା ଜାଗା ହେଉ, ଯେଉଁ ରାସ୍ତା ହେଉ, ରାସ୍ତା ହେଉ, ସବୁ ଅତୁଲ ସୋସି ନାୟକ କରୁଛନ୍ତି। ଯେହେତୁ ଯେତେବେଳେ ଦେଖିବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅତୁଲ ସୋସି ପହଞ୍ଚୁ, କାହିଁକି ନା ସବୁବେଳେ ଗରିବଙ୍କ ସାଥିରେ ଅଛନ୍ତି ଆଉ ଜନସାଧାରଣ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଯାଏଁ କୌଣସି ବିଧାୟକ ଏଭଳି କାର୍ଯ୍ୟ କରୁନାହାନ୍ତି ଯେ ରାସ୍ତାରେ ଗଲାବେଳେ ରାସ୍ତା ହେଉଥିବ ସେମାନେ କିଏ ପିସି ନେଇଥିବେ। ଅତୁଲ ସୋସି ମାନିବାକୁ ପଡ଼ିବ, ମାଣ୍ଡିଆ ରାୟପୁର ପରକୁଳା ଜାଗା ଯେଉଁ ଥିଲା ଚିତ୍ରତୋଳା ବନ୍ଧ, ସେଠି ରୋକିକିରି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଷ୍ଟାର ଓଡ଼ିଶା ନ୍ୟୁଜ୍ ଆଉ ଥରେ ଧନ୍ୟବାଦ ଦେଉଛୁ, ଏଭଳି କାର୍ଯ୍ୟ କରୁଛନ୍ତି ଅତୁଲ ନାୟକ। ଧନ୍ୟବାଦ ଆପଣ ଏଭଳି କାର୍ଯ୍ୟ କରିଥିବାରୁ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।